ସର୍ବପ୍ରଥମେ ପ୍ରତିଜ୍ଞା ଲାଇଭ୍ ଏବଂ ଓଡ଼ିଶା ନ୍ୟୁଜ୍କୁ ସଂଗଠନ ତରଫରୁ କୋଟି କୋଟି ନମସ୍କାର। ଆଜି ତ ନୁହେଁ, ଫେବୃଆରୀ 12ରୁ ଏ ଗଣଧାରଣା ଜାରି ରହିଛି। ତ ଆଜି ଯେଉଁ ବିଶ୍ୱକର୍ମା ଆମ ପାଇଁ ଖୁସି ଆଉ ଉଲ୍ଲାସର ଆଜି ଗୋଟେ ଦିନ। ଯେଉଁ ପମ୍ପ ଚାଳକ ଏବଂ ନଳକୂପ ମେକାନିକ କିମ୍ବା ଓଡ଼ିଶାର ଗାଡ଼ି ଯେଉଁ ହୁଅନ୍ତୁ, କଳକାରଖାନା ପର୍ଯ୍ୟନ୍ତ ଆଜି ବିଶ୍ୱକର୍ମା ଧୁମଧାମରେ ପାଳିଥାନ୍ତି। କିନ୍ତୁ ଆମେ ସକାଳ ପାଇଲେ ଯେଉଁ କର୍ମ କରିଥାଉ, ସେ ବିଶ୍ୱକର୍ମାଙ୍କ କର୍ମ କରିଥାଉ। କାହିଁକିନା ପମ୍ପ ହାଉସ୍ ଗୋଟେ ଇଲେକ୍ଟ୍ରିକ୍ କିମ୍ବା ଲୁହାର ସେ ସବୁ ଜିନିଷ ନିର୍ମିତ ହେଇଥାନ୍ତି। ଆଜି ତାଙ୍କୁ ପୂଜା କରାଯାଏ। ଆଜି ବିଶ୍ୱକର୍ମା ଖାସ୍ କି ନଳକୂପ ମେକାନିକ ଏବଂ ପମ୍ପ ଚାଳକ ପାଇଁ ବହୁତ ବଡ଼ ଆଶା ଆଉ ଉଲ୍ଲାସର ଦିନ। ଏ ପର୍ବ ପାଳନ କରିଥାଉ। ଭଗବାନଙ୍କୁ ଆଜି ବିଶ୍ୱକର୍ମା ବାବାଙ୍କୁ ଆମେ ଡାକିକି ତାଙ୍କୁ କୋଟି କୋଟି ନମନ ଏବଂ ମୁଣ୍ଡିଆ ମାରିକି ଅନୁରୋଧ କରୁଛୁ, ହେ ପ୍ରଭୁ, 25 ବର୍ଷ ଧରି ଆପଣଙ୍କର ଆମେ ସେବା କରି ଆସୁଛୁ, ଆପଣ ଏ ବର୍ଷ ଆଶୀର୍ବାଦ ଦିଅନ୍ତୁ ଯେ ଆଗାମୀ ଯେଉଁ ଆସିବ ବିଶ୍ୱକର୍ମା, ଆଜି ତ ବିଶ୍ୱକର୍ମା, ଆଗାମୀ ବିଶ୍ୱକର୍ମାରେ ଆଶା, ଖୁସି ଆଉ ଉଲ୍ଲାସର ସହିତ ଯେମିତି ସମସ୍ତ ପମ୍ପ ଚାଳକ, ନଳକୂପ ମେକାନିକ ଦରମା ପାଇକି ଅତି ନିଡ଼ାମ୍ବର ଆନନ୍ଦର ସହିତ ଏ ପୂଜାକୁ ଆଗେଇ ନେବୁ। ଏଇଟା ଆଜି ବିଶ୍ୱକର୍ମା ବାବାଙ୍କୁ ଆମେ କୋଟି କୋଟି ନମସ୍କାର ହେଇକି ଗୁହାରି କରୁଛୁ। ଆଉ ରାଜ୍ୟ ସରକାରଙ୍କୁ କହୁଛୁ, ଅନେକ ପର୍ବପର୍ବାଣୀ ଏଇଠି ବସିଛୁ ଫେବୃଆରୀ 12ରୁ। ଆପଣ ଗଣପର୍ବ, ରଜ ପର୍ବ କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଗଣେଶ ପୂଜା କୁହନ୍ତୁ, ଅନେକ ପର୍ବପର୍ବାଣୀ ଚାଲିଯାଇଛି, ନୂଆଖାଇ। କିନ୍ତୁ ଆଜି ବିଶ୍ୱକର୍ମା ସୌଭାଗ୍ୟର ଦିନ ଆମ ପାଇଁ। ଆଜି ପୂଜା କରବାର ଏଠି ଯେଉଁ ସୁଯୋଗ ମିଳିଥିବାରୁ ସାରା ଓଡ଼ିଶାର ମନ୍ତ୍ରୀଠୁ ସଚିବ, ସଚିବଠୁ ଆପଣ ନେତା କୁହନ୍ତୁ, ବଡ଼ ବଡ଼ ବାବୁମାନେ କୁହନ୍ତୁ, ଆଜି ଜାଣନ୍ତୁ ଯେ ଆଜି ଯେଉଁ RWSSରେ ଥିବା ଗ୍ରାମୀଣ ପାନୀୟ ଜଳ ଯୋଗାଣ କର୍ମଚାରୀ ମହାସଂଘ ଆଜି ବି ଏ ଗାନ୍ଧୀ ମାର୍ଗ ଲୋୟର PMGରେ ବସିଛି। ଆଉ ଠାକୁରଙ୍କୁ ଏଇଠୁ ପୂଜା କରିକି ଜଣାଉଛୁ, ହେ ପ୍ରିୟ ମନ୍ତ୍ରୀବର୍ଗ ହୁଅନ୍ତୁ, ସଚିବ ହୁଅନ୍ତୁ, ଅଫିସରମାନେ ସମସ୍ତେ ଆମ ଦୁଃଖ ଦୁର୍ଦ୍ଦଶା ଲାଘବ କରନ୍ତୁ। ଆଜି 217 ଦିନ ହେଇଗଲା ଏମିତି ରାଜରାସ୍ତାରେ ବସିଛୁ। ଯେଉଁମାନେ ଦରମା ପାଉଛନ୍ତି, ସରକାର ତାଙ୍କ ଉପରେ ନୀତି ଉପରେ ନୀତି ଆଣୁଛନ୍ତି, TA, DA, gratuity, increment ସବୁବେଳେ ବଢ଼େଇ ଚାଲିଛନ୍ତି। କିନ୍ତୁ ଏପରି ଏକ ଡିପାର୍ଟମେଣ୍ଟ ଯେଉଁଟା 25 ବର୍ଷ ଧରିକି ପରାଧୀନ ହେଇକି ଅଛି, ସେ ଆଜି ଦରମା ପାଇପାରିଲାନି। ଆଜି ସରକାର ଜାଣନ୍ତୁ ଯେ ଯେଉଁଠି 3500 ଟଙ୍କା ଭତ୍ତା ଦିଆଯାଉଛି, ସେଠି 3250 ଟଙ୍କା ଭତ୍ତା ପାଇକି 25 ବର୍ଷ ନିରବଚ୍ଛିନ୍ନ ଭାବେ ଯେଉଁ ପ୍ରକାର ସେବା ଦେଇ ଆସିଛନ୍ତି କର୍ମଚାରୀମାନେ, ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଆମେ ଯେ ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, କୁଶଳୀ ଦରମା, ବ୍ଲକରୁ ଦରମା ଦିଆଯିବ। ଆଜ୍ଞା, 217 ଦିନ ହେଇଗଲା। ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଲୋକଙ୍କ ସରକାର ପାଇଁ କହିଥାନ୍ତି। ଆପଣଙ୍କର ଆଇନ ମନ୍ତ୍ରୀ ହୁଅନ୍ତୁ, ପଞ୍ଚାୟତରାଜ ମନ୍ତ୍ରୀ ହୁଅନ୍ତୁ, ପୁରା ଟିମ୍ ଡବଲ ଇଞ୍ଜିନ୍ ସରକାର କୁହନ୍ତି, ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ ଆମେ କରିବା ପାଇଁ ଆସିଛୁ। ଆଜ୍ଞା, ଆମେ ବି ଲୋକ, ଆମେ ମଣିଷ। ଆପଣ ଆଜି MLAରୁ ମନ୍ତ୍ରୀ ହେଇଛନ୍ତି, କିଏ କେଇ ଜଣ ନୂଆ ବିଧାୟକ ମଧ୍ୟ ମନ୍ତ୍ରୀ ପାଇଛନ୍ତି। ଆମେ 25 ବର୍ଷ ଧରି କାର୍ଯ୍ୟ କଲୁ, କିନ୍ତୁ ଦରମା ପାଇପାରିଲୁନି। କିନ୍ତୁ ଆପଣମାନେ ଯେଉଁ କଥା ଦେଇଛନ୍ତି, ସାରା ଓଡ଼ିଶାରେ ସରକାରଙ୍କୁ, ବିରୋଧ ସରକାରଙ୍କୁ ବୁଝେଇ ଦିଅନ୍ତୁ ଯେ ତମେ ଯାହା କରିପାରିଲନି, ଆଜି ଆମେ ତାହା କରିକି ଦେଖେଇଦେଲୁ। ଆଜି 217 ଦିନ ବସିଲୁନି, ବହୁତ କଷ୍ଟ ହେଲାଣି। ବହୁତ କର୍ମଚାରୀଙ୍କ ଉପରେ ଏକ୍ଜିକ୍ୟୁଟିଭ ସରପଞ୍ଚ ପର୍ଯ୍ୟନ୍ତ ଅକଥନୀୟ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। କାହିଁକି ନା କୌଣସି ଡିପାର୍ଟମେଣ୍ଟରେ ଅଫିସର ମାନେ ତାଙ୍କର ଏମ୍ପ୍ଲୟୀମାନଙ୍କୁ ଏମିତି ଅନ୍ୟାୟ ଅତ୍ୟାଚାର କରୁନାହାନ୍ତି। ପାନୀୟ ଜଳ ପଞ୍ଚାୟତ ରାଜରେ ଥିବା ନଳକୂପ ମେକାନିକ ଏବଂ ପମ୍ପ ଚାଳକ ଉପରେ ଯେଉଁ ପ୍ରକାର ଅକଥନୀୟ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମନ ଇଚ୍ଛା ବାହାର କରିଦେଉଛନ୍ତି, ଏଇଟା ଆଜ୍ଞା ଓଡ଼ିଶାର କେଉଁ ଡିପାର୍ଟମେଣ୍ଟରେ ହେଉନି। ତ ଆମ ବିଭାଗୀୟ ମନ୍ତ୍ରୀ ରବିନାରାୟଣ ନାୟକ ଜି ଏବଂ ସ୍ପେଶାଲ ସେକ୍ରେଟାରୀ ପଞ୍ଚାୟତରାଜ ମନ୍ତ୍ରୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ୟାରି ଉପରେ ଫୋକସ୍ କରନ୍ତୁ। ଆଉ ଯେତେ ଶୀଘ୍ର ହେଉଛି ଆମକୁ ଡିକ୍ଲେୟାର କରିକି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଚିଠି ଦେଇକି ଆମକୁ ଡିକ୍ଲାରେସନ୍ କରାଗଲେ ଆମେ ଗାଁକୁ ଯିବୁ, ଲୋକଙ୍କୁ ସେବା ଦେବୁ। ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମେ ଦରମା ନ ପାଇକି ସେବା ଦେଉଛୁ। ଆମେ ଦରମା ପାଇଲେ ଆପଣ 8 ଘଣ୍ଟା କ'ଣ ବାୟୋମେଟ୍ରିକ୍ କଥା କହୁଛନ୍ତି, ଆମେ 24 ଘଣ୍ଟା ଡ୍ୟୁଟି ଦେବୁ। ଆମେ ଖଟିଆ ପକେଇକି ପମ୍ପ ହାଉସ୍ରେ ରାତି ଦିନ 24 ଘଣ୍ଟା ଶୋଇକି ଆମେ ଜନସାଧାରଣଙ୍କୁ ଡ୍ୟୁଟି ଦେବୁ।
ସରକାରଙ୍କ ପାଖରେ ଆଉ କ'ଣ ଗୁହାରି ଅଛି ଆପଣଙ୍କର?
ସରକାରଙ୍କ ପାଖରେ ଗୁହାରି ଏତିକି ଯେ ବହୁତ ଶୀଘ୍ର, ବହୁତ ଜଲ୍ଦି ଯେଉଁ ଦୁଇଟା ୱାର୍ଡ଼ କହୁଛନ୍ତି ଆଜ୍ଞା, 25 ବର୍ଷ ପୁଣି ପଳେଇଯିବ ନାହିଁ ତ? କାହିଁକିନା ବିଗତ ସରକାର ସେ 24 ବର୍ଷ ହେଇକି 25 ବର୍ଷ କରିଦେଲେ। ଆପଣ ଆଜି 15 ମାସ, ଆପଣଙ୍କୁ 14 ସରିକି 15 ଚାଲିଲା। ତ ଆପଣ ବହୁତ ଶୀଘ୍ର, ବହୁତ ଜଲ୍ଦି କହିକି ଆଜ୍ଞା 217 ଦିନ ହେଲା। ତ ସେ ବିଗତ ସରକାର ଭଳିଆ 25 ବର୍ଷ ଆମକୁ ରକ୍ତ ଶୋଷଣ କରାଯିବ ନାହିଁ ତ? ତ ଆମେ ଆପଣଙ୍କୁ ଗୁହାରି କରୁଛୁ ଯେ ଲୋକଙ୍କ ସରକାର କହିକି ଆସିଛନ୍ତି, ଯେଉଁ 25 ବର୍ଷ ଧରିକି ଆମେ ଦରମା ପାଇନୁ, ତୁରନ୍ତ ଆମ ଉପରେ ଦରମା ବ୍ୟବସ୍ଥା କରାଯାଉ ଏବଂ ଲୋକଙ୍କ ଉପରେ ନୀତି ନିୟମ ନିର୍ଦ୍ଧାରଣ କରାଯାଉ। ତାହେଲେ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ସାରା ଓଡ଼ିଶାର ଲୋକ ଆପଣଙ୍କୁ ବାହା ବାହା ଦେବେ ଆଉ ଆପଣ ବାରମ୍ବାର ଲୋକଙ୍କ ପାଇଁ ନିର୍ବାଚିତ ହେଇକି ଆସିବେ ଆଉ ଲୋକଙ୍କ ପାଇଁ କାର୍ଯ୍ୟ କରିବେ। ଏଇଟା ଗ୍ରାମୀଣ ଜଳ ଯୋଗାଣ ମହାସଂଘ ତରଫରୁ ଆପଣମାନଙ୍କୁ ଅନୁରୋଧ।
ଆଚ୍ଛା, ବିରୁଦ୍ଧ ବିଜେଡ଼ିର ଦଳ କହୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର ଫେଲ୍, କିନ୍ତୁ ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ଆମକୁ କଥା ଦେଇଛନ୍ତି, ଆମକୁ କଥା ନିଶ୍ଚିତ ରକ୍ଷା କରିବେ। ଯେ ସବୁଦିନ ତ ଆମେ ଶୁଣୁଛୁ ଯେ କଥା ଦେଇଛନ୍ତି, କଥା ଦେଇଛନ୍ତି, ସେ କଥାଟା କେବେ ପୂରଣ ହେବ ବୋଲି ଆପଣ ଆଶା କରୁଛନ୍ତି?
ତ ଏଇଥିପାଇଁ ଆମେ ରବି ନାରାୟଣ ନାୟକ ଜି, ସ୍ପେଶାଲ ସେକ୍ରେଟାରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ପଚାରୁଛୁ ଯେ କେବେ ଆଉ କେଉଁ ଦିନ ଆପଣ ଆମକୁ ଡେଟ୍ ମାଧ୍ୟମରେ କୁହନ୍ତୁ। ବହୁତ ଜଲ୍ଦି, ବହୁତ ଶୀଘ୍ର କହିଲେ ଚଳିବ ନାହିଁ। ଆମକୁ ଡେଟ୍ ନିର୍ଦ୍ଧାରଣ କରିକି ଯେତେ ଶୀଘ୍ର ହେବ ଆମକୁ ଡାକିକି କୁହନ୍ତୁ। ଆଉ ବହୁତ ଶୀଘ୍ର, ବହୁତ ଜଲ୍ଦି କହିଲେ ଆଜ୍ଞା ବିଗତ ସରକାର ଭଳିଆ 24 ବର୍ଷ ଚାଲିଯିବ। ଆପଣ ଆମକୁ ତୁରନ୍ତ ଡେଟ୍ ଏବଂ ବାର ଦିନ ନିର୍ଦ୍ଧାରଣ କରିକି ତୁରନ୍ତ ଆମକୁ କୁହାଯାଉ।